ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ପିଆଜ ଦର ଏବଂ ଉପଲବ୍ଧତାର ସମୀକ୍ଷା କଲେ କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ରାମବିଳାସ ପାସୱାନ ଆଜି ସାରା ଦେଶରେ ପିଆଜ ଦର ବୃଦ୍ଧି ଏବଂ ଉପଲବ୍ଧତାର ସମୀକ୍ଷା କରିଛନ୍ତି। ଉପଭୋକ୍ତା ବ୍ୟାପାର ସଚିବ ଶ୍ରୀ ଅବିନାଶ କେ ଶ୍ରୀବାସ୍ତବ, ଖାଦ୍ୟ ସଚିବ ଶ୍ରୀ ରବି କାନ୍ତଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରାୟ 2 ଘଣ୍ଟା ଧରି ଏହି ସମୀକ୍ଷା କରାଯାଇଥିଲା। ମୋ ବସ୍କୁ ପୁରିଲା ବର୍ଷେ। ମୋ ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ମୋ ବସ୍ରେ ମୁଖ୍ୟମନ୍ତ୍ରୀ। ମୋ ବସ୍କୁ ବର୍ଷେ ପୁରିଛି। ଏହି ଅବସରରେ ମୋ ବସ୍ରେ ବସି ଯାତାୟାତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟ ଛକରୁ ଜୟଦେବ ଭବନ ପର୍ଯ୍ୟନ୍ତ ସାଧାରଣ ଯାତ୍ରୀଙ୍କ ଭଳି ଟିକେଟ କାଟି ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ପ୍ରଚଣ୍ଡ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ପରେ ଦୁର୍ବଳ ହେବ। ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଅବପାତ, ଯାହାକି ଦକ୍ଷିଣ ଦକ୍ଷିଣ ପୂର୍ବ ପୁରୀଠାରୁ 810 କିଲୋମିଟର ଦୂରରେ ରହିଛି, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ପରିଣତ ହୋଇପାରେ। ଏହା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇ ନଭେମ୍ବର 12 ତାରିଖ ସୁଦ୍ଧା ଦୁର୍ବଳ ହେବ ବୋଲି ଶିକ୍ଷା ଓ ଅନୁସନ୍ଧାନର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମ୍ ହସ୍ପିଟାଲର ସର୍ଜିକାଲ ଗ୍ୟାଷ୍ଟ୍ରୋଲୋଜି ବିଭାଗର ବିରଳ ଅସ୍ତ୍ରୋପଚାର। ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Medical Scientific and SUM Hospital ଡାକ୍ତରଙ୍କର ଆଉ ଏକ ବଡ଼ ସଫଳତା। ଜଟିଳ ଅସ୍ତ୍ରୋପଚାର ଜରିଆରେ 18 ବର୍ଷୀୟ ଯୁବକଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କଲେ ଡାକ୍ତର। ସମ୍ ହସ୍ପିଟାଲର ସର୍ଜିକାଲ ଗ୍ୟାଷ୍ଟ୍ରୋଲୋଜି ବିଭାଗର ମୁଖ୍ୟ ତଥା ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସଫଳ ଅସ୍ତ୍ରୋପଚାର ଜରିଆରେ ଛତିଶଗଡ଼ର ଯୁବକଙ୍କୁ ରୋଗମୁକ୍ତ କରିଛନ୍ତି। ସହରାଞ୍ଚଳରେ ସମସ୍ତ ଗରିବ ଲୋକଙ୍କୁ ଘର ଯୋଗାଇବା ଉପରେ ଗୁରୁତ୍ୱ। ମାର୍ଚ୍ଚ ସୁଦ୍ଧା 5 ଲକ୍ଷ ସହର ପରିବାରକୁ ଜଳ ସଂଯୋଗ। ରାଜ୍ୟର ସହରାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଖାପାଖି 5 ଲକ୍ଷ ଗୃହ ଆବଶ୍ୟକ ଥିବାବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 1,27,000 ଘର ମିଳିଛି। ଅବଶିଷ୍ଟ ଗୃହ ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ଗୃହ ଓ ନଗର ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଆପଣ ଗୁଗୁଲ ପେ ଆପ୍ରେ ରହିଛି 251 ଟଙ୍କା, ସ୍କ୍ରାଚ୍ କରି ଏମିତି ଜିତିପାରିବେ। ଗୁଗୁଲ ପେର ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। କମ୍ପାନୀ ନିଜ ଦିୱାଲି ଷ୍ଟାମ୍ପ କଲେକ୍ଟ ସ୍କିମ୍ ଶେଷ ତାରିଖ ବଢ଼ାଇ 11 ନଭେମ୍ବର କରିଦେଇଛି। ଏହି ସ୍କିମ୍ ଅନୁଯାୟୀ ୟୁଜର୍ସଙ୍କୁ 1 ଲକ୍ଷ ଟଙ୍କା ଜିତିବା ପାଇଁ ସୁଯୋଗ ଦିଆଯାଇଛି। ଗୁଗୁଲ ନିଜ ସ୍କିମ୍କୁ ଦିୱାଲି ଅବସରରେ ଆଣିଥିଲା, ଯାହାର ଶେଷ ତାରିଖ 31 ଅକ୍ଟୋବର ଥିଲା। କିନ୍ତୁ ଏବେ ୟୁଜର ଏହି ସ୍କିମ୍ର ଫାଇଦା 11 ନଭେମ୍ବର ପର୍ଯ୍ୟନ୍ତ ଉଠାଇ ପାରିବେ। ଏଣିକି ଗାଡ଼ିର ପାର୍ଟରେ ସାମାନ୍ୟ ପରିବର୍ତ୍ତନ ଦେଖାହେଲେ ହୋଇପାରେ ଜେଲ୍। ଯଦି ଆପଣ ନିଜ ଗାଡ଼ିରେ କିଛି ପରିବର୍ତ୍ତନ କରିବାକୁ ଅର୍ଥାତ୍ ମୋଡିଫାଏ କରିବାକୁ ମନ ବଳାଇଛନ୍ତି, ତେବେ ଏମିତି କରିବା କଥା ମନରୁ କାଢ଼ି ଦିଅନ୍ତୁ। ଏହା ଫଳରେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିପାରେ। ମୋଟର ବାଇକ୍ ଅଧିନିୟମରେ ଏକ ନୂଆ ଧାରା ଯୋଡ଼ି ହୋଇଛି। ଏଣିକି ଗାଡ଼ିର କିଛି ପାର୍ଟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ କିମ୍ବା କୌଣସି ପାର୍ଟକୁ ତାର କାର୍ଯ୍ୟ କରିବାରେ ବାଧା ଦେଲେ ଜୋରିମାନା ଦେବାକୁ ପଡ଼ିପାରେ।
Audio Jungle.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡେଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।